ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ଏ ବଡ଼ ଖବର କ୍ରିକେଟ ପଡ଼ିଆରୁ। ବର୍ତ୍ତମାନ ସଞ୍ଜୁ ସାମସନଙ୍କ ବ୍ୟାଟ୍ କଥା କହିଛି ଏବଂ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଟି20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଏବଂ ଏ ଦୃଶ୍ୟ ଅତି ଚମତ୍କାର ଦୃଶ୍ୟ ରହିଛି ଇଡେନ୍ ଗାର୍ଡେନରୁ, କୋଲକାତାରୁ, ପୁରା ଭର୍ତ୍ତି ଷ୍ଟାଡିୟମରୁ ଏବଂ ସମସ୍ତେ ଏକ ରୋମାଞ୍ଚକର କ୍ରିକେଟ ମ୍ୟାଚ୍ ଦେଖିବାକୁ ପାଇଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଏ ରୋମାଞ୍ଚ ଥିଲା ଏବଂ ୱେଷ୍ଟଇଣ୍ଡିଜ ମଧ୍ୟ ବହୁତ ବଢ଼ିଆ କ୍ରିକେଟ ଖେଳିଥିଲା। ଯେଉଁ ଟାର୍ଗେଟ ଥିଲା, ସେ ଟାର୍ଗେଟକୁ ବହୁତ ସହଜ ତ କହିହେବ ନାହିଁ, ଭାରତକୁ ମଧ୍ୟ ପରିଶ୍ରମ କରିବାକୁ ପଡ଼ିଛି, କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ ନା, ସଞ୍ଜୁ ସାମସନ୍। ସଞ୍ଜୁ ସାମସନ୍ ହିଁ ଏ ବିଜୟର ମୁଖ୍ୟ କାର୍ପଟଦାର, ଏ ବିଜୟର ମୁଖ୍ୟ ହିରୋ। ଏ ସେମିଫାଇନାଲରେ ଭାରତ ବର୍ତ୍ତମାନ ପ୍ରବେଶ କରିସାରିଛି। ଟି20 ବିଶ୍ୱକପ୍ର ସେମିରେ ଭାରତ ବର୍ତ୍ତମାନ ଏବଂ ଶେଷ ବିଜୟ ସଟ୍ ସଞ୍ଜୁଙ୍କ ବ୍ୟାଟ୍ରୁ ଚୌକା ଆସିଥିଲା, କିନ୍ତୁ ଟିକିଏ ତ ମନ ଦୁଃଖ ନିହାତି ରହିବ ଯେ ସଞ୍ଜୁ ସାମସନ୍ ଶତକ ହାସଲ କରିପାରି ନାହାନ୍ତି। ୱେଷ୍ଟଇଣ୍ଡିଜକୁ ହରାଇ ସେମିରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଇଏ ବଡ଼ ଖବର କ୍ରିକେଟ ମଇଦାନରୁ, କ୍ରିକେଟ ପଡ଼ିଆରୁ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ପହଞ୍ଚିଛି, ସେମିରେ ବର୍ତ୍ତମାନ ଭାରତ। ସରୋଜ ସାମଲ ଛତ୍ରପୁରରୁ ଏ ସମ୍ପର୍କରେ ସୂଚନା ସହିତ ରହିଛନ୍ତି, କାରଣ ଛତ୍ରପୁରରେ କ୍ରିକେଟ ପ୍ରେମୀମାନେ ଦେଖନ୍ତୁ ଏ ଦୃଶ୍ୟ, ଛତ୍ରପୁରରୁ ବାଣ ଫୁଟା ଆରମ୍ଭ ହୋଇସାରିଛି। ସରୋଜ, ସମସ୍ତେ ଖୁସି ବର୍ତ୍ତମାନ?
ବାଣ ଫୁଟା ଦେଖନ୍ତୁ, ବାଣ ଫୁଟା ସମସ୍ତଙ୍କ ମନରେ ଖୁସି। ବର୍ତ୍ତମାନ ବାଣ ଫୁଟା ଆରମ୍ଭ ହେଇଗଲାଣି ଏବଂ ସମସ୍ତଙ୍କ ମନରେ ଖୁସି ଏବଂ ଯେଉଁ ବଦଲା ନେଇଛି, ଯେହେତୁ ତଳ ଦିନେ 2016 କଥା ମନେ ପକାଏ, ଇଣ୍ଡିଆକୁ ହରେଇଥିଲା ୱେଷ୍ଟଇଣ୍ଡିଜ, ୱେଷ୍ଟଇଣ୍ଡିଜ ହରେଇ ଯାଇଥିଲା ଫାଇନାଲ, ଆଜି ତାର ବଦଲା ନେଇଛି ଏବଂ ଆଜି।
ଏବଂ ସମସ୍ତଙ୍କର ମନରେ ଆଜି କଣ କହିବେ, ଇଣ୍ଡିଆ ଜିତିଲା।
ଖୁସି, ଇଣ୍ଡିଆ ଜିତିଲା, ବହୁତ ଖୁସି ଆମେ।
ଇଣ୍ଡିଆ ଜିତିଲା, ବହୁତ ଖୁସି ଆମେ। ଦେଖନ୍ତୁ, 2016 ନେଲା ବଦଲା, ନିଶ୍ଚୟ ଦେଖନ୍ତୁ, ସମସ୍ତଙ୍କ ହାତରେ ବାଣ ଏବଂ ସମସ୍ତେ ଖୁସି ରହିଛନ୍ତି, ଯେହେତୁ ଇଣ୍ଡିଆ ସେମିଫାଇନାଲକୁ କ୍ୱାଲିଫାଇ ହେଇଯାଇଛି ଏବଂ ଇଣ୍ଡିଆ ସହିତ ଆଗାମୀ ମ୍ୟାଚରେ ଖେଳିବ ଏବଂ 5ଟା ଦିନ ଖେଳିବ।
ପୁରା ବଦଲା ନେଇଗଲା ବର୍ତ୍ତମାନ।
ସମସ୍ତ ମନ ଖୁସି। ଦେଖନ୍ତୁ, ସମସ୍ତେ ବାଣର ଫୁଟିଆରେ ମାହୋଲ ଅଛନ୍ତି। କଣ କହିବେ, ଆଜି ଇଣ୍ଡିଆ
ଇଣ୍ଡିଆ ଜିତିବାରୁ ଆମେ ବହୁତ ଖୁସି।
ନିଶ୍ଚିତ ଦେଖନ୍ତୁ, ବାଣ ଫୁଟିଆର ମହସୁଲ ଦେଖନ୍ତୁ, ଆପଣ ଦେଖିପାରିବେ ସମସ୍ତେ ବାଣ ଫୁଟିଆର ମହସୁଲ ଅଛନ୍ତି ଏବଂ ଆମେ ସମସ୍ତେ ଦେଖିବେ ବାରମ୍ବାର ଆମେ କହିଥିଲୁ ଯେ ଯୋଉ ପ୍ରଥମ 6 ଓଭର ୱିକେଟ୍ ଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଏବଂ ବାଣ ଫୁଟ ଆରମ୍ଭ ହେଇଯାଇଛି ଏବଂ ସମସ୍ତଙ୍କ ମନରେ ଖୁସି, ଯେହେତୁ ଆଜି ଇଣ୍ଡିଆ ଜିତିକି ମାନେ କ୍ୱାଲିଫାଇ ହେଇଛି। ଆମେ ସିଧାସଳଖ ଆଉ ଜଣେ ଦର୍ଶକ ପାଖକୁ ନେବା। ସାର୍, କ'ଣ କହିବେ? ଆମର ଟିକେ 6 ଓଭର ଟିକେ।
ଦେଖନ୍ତୁ, ମାନେ ଗୋଟେ ସମୟରେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜକୁ ଆସିଯାଇଥିଲା ଏବଂ ଇଣ୍ଡିଆର ପରସେଣ୍ଟେଜ ଅଫ୍ ୱିନ୍ ବହୁତ କମି ଯାଇଥିଲା। ସେତିକି ବେଳେ ସଂଶୟ ଆସିଥିଲା ଏବଂ ସଞ୍ଜୁ ସାମସନ୍ ଆଜି ତାଙ୍କର ବୋଧେ ଲାଗୁଛି ଯେ ଜୀବନର ସର୍ବଶ୍ରେଷ୍ଠ ଇନିଂସ ସେ ଖେଳିଛନ୍ତି ଏବଂ ଯେଉଁ ପ୍ରକାର ଧୈର୍ଯ୍ୟର ସହିତ ଗୋଟେ ପଟେ ୱିକେଟ୍ ପଡ଼ି ପଡ଼ି ଯାଉଛି କଣ୍ଟିନ୍ୟୁସ୍ ଇଣ୍ଟରଭାଲରେ ଏବଂ ଅନ୍ୟପଟେ ସଞ୍ଜୁ ସାମସନ୍ ଗୋଟେ ପଟେ ଛିଡ଼ା ହେଇଛନ୍ତି ଦୃଢ଼ତାର ସହିତ ଏବଂ ଭାରତକୁ ବିଜୟ ପ୍ରଦାନ କରିଛନ୍ତି। ତେଣୁ ପାଳି ସଞ୍ଜୁ ସାମସନଙ୍କ ନାଁରେ ନିଶ୍ଚିତ ଭାବରେ ଉତ୍ସର୍ଗ କରିବା।
ଦେଖନ୍ତୁ, ସଞ୍ଜୁ ସାମସନଙ୍କୁ ଅଧିକ ମ୍ୟାଚ୍ ମାନେ ସୁଯୋଗ ମିଳୁଥିଲା, ଆଜି ସୁଯୋଗର ଉପଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ସୁଯୋଗର ଉପଯୋଗ କରିଛନ୍ତି ଏବଂ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଷ୍ଟ୍ରାଇକ୍, ତାଙ୍କର ଇଏ ସବୁ ଜଣେଇ ଦେଉଥିଲା ଯେ ସେ ଆଜି ଦୃଢ଼ ପରିକର ହେଇ ଅଛନ୍ତି, ଯେମିତି ସେ ଆଜି ନିଶ୍ଚିତ ଭାବରେ ଭାରତକୁ ବିଜୟ ଦେବେ।
ହଁ, ନିଶ୍ଚିତ ସମସ୍ତଙ୍କ ମନରେ ଆଜି ଇଚ୍ଛା ଥିଲା ଡୁ ଓ ଡାଏର ମ୍ୟାଚ୍ଟା। କ'ଣ କହିବେ, ଗୋଟେ କ୍ରିକେଟ ପ୍ରେମୀ ହିସାବରେ କେମିତି ଦେଖୁଛ ଆଜି ମ୍ୟାଚ୍ ଥିଲା?
ଭଲ ଲାଗିଲା।
ହଁ, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ହଁ, ନିଶ୍ଚିତ ସମସ୍ତଙ୍କ ମନରେ ଖୁସିର ଲହରୀ। ଆଉ ଇଣ୍ଡିଆ ଆଜି ବିଜୟ ହେଲା ଏବଂ ସେମିଫାଇନାଲ କ୍ୱାଲିଫାଇ ହେଇଛନ୍ତି। ନିଶ୍ଚୟ କ'ଣ କହିବେ, ଆଜି କି ନଥିଲା ମ୍ୟାଚଟା ଆଜି?
ଆଜି ସଞ୍ଜୁ ସାମସନ୍ ଯୋଗରେ ଆଜି ଖେଳ ଜିତିଲା।
ନିଶ୍ଚିତ। ଯଦି କହିବା ପ୍ରଥମ 6 ଓଭର 2ଟା ୱିକେଟ ପଳେଇ ଦେଇଥିଲା, କିନ୍ତୁ କ'ଣ କହିବେ?
ନିଶ୍ଚିତ। କିନ୍ତୁ ଇଣ୍ଡିଆ ନିରାଶ ଥିଲା, କିନ୍ତୁ ବିଶ୍ୱାସ ଥିଲା, କିନ୍ତୁ ନିଶ୍ଚୟ ଆମର ଟିମ୍ ଜିତିବ।
ନିଶ୍ଚିତ ସମସ୍ତ ମନରେ ବିଶ୍ୱାସ ଥିଲା ଇଣ୍ଡିଆ ଜିତିବ। କ'ଣ କହିବେ?
ଇଣ୍ଡିଆ ଜିତିବାର ଗୋଟିଏ କାରଣ ହେଲା ସଞ୍ଜୁ ସାମସନ୍ ସକ୍ସେସଫୁଲ।
ନିଶ୍ଚିତ ସଞ୍ଜୁ ସାମସନ୍ ତ ମିଳୁନଥିଲା ସୁଯୋଗ, ଆଜି ତା ସୁଯୋଗ ଉପଯୋଗ କଲେ।
କିନ୍ତୁ ସେଞ୍ଚୁରୀ ସେ ବଞ୍ଚିତ ହେଲେ।
ନିଶ୍ଚିତ, କିନ୍ତୁ ଇଣ୍ଡିଆ ବିଜୟ ହେଇଛି।
ଓକେ।
ନିଶ୍ଚୟ ସମସ୍ତଙ୍କ ମନରେ ଗୋଟିଏ ଖୁସି, ଇଣ୍ଡିଆ ବିଜୟ ହେଇଛି।
ଏବଂ ସମସ୍ତେ ଚାହୁଁଥିଲେ ଇଣ୍ଡିଆ ବିଜୟ ହଉ ଏବଂ ସେମିଫାଇନାଲ କ୍ୱାଲିଫାଏ ହଉ। ଇଣ୍ଡିଆ ସେ ହେଇଥିଲା ଚତୁର୍ଥ ଟିମ୍। ଯଦି କହିବା ତିନିଟା ଟିମ୍ ଆଗରୁ କ୍ୱାଲିଫାଏ ହେଇଥିଲେ, ଯଦି ପହଞ୍ଚି ପାରିନଥିଲା ଇଣ୍ଡିଆ ନହେଲେ ୱେଷ୍ଟଇଣ୍ଡିଜ, ଡୁ ଓ ଡାଏ, ଏବଂ ଇଣ୍ଡିଆ ତାହା କ୍ୱାଲିଫାଏ ହେଇଛି। ଶେଷରେ ୱେଷ୍ଟଇଣ୍ଡିଜ ବିଦାୟ ହେଇଛି। ଯଦି କହିବା ଏସିଆ ମହାଦେଶରେ ଖେଳ ହେଉଛି, ତିନିଟା ଅନ୍ୟ କଣ୍ଟ୍ରି ହେଇଥିଲା, ଯେହେତୁ ଇଣ୍ଡିଆରେ ହିଁ ଖେଳ ହେଉଛି ଏବଂ ଆଗାମୀ ମ୍ୟାଚ୍ରେ ଇଣ୍ଡିଆ ସେମିଫାଇନାଲ ଜିତିବ ଏବଂ ସମସ୍ତ ଇଚ୍ଛା ଅଛି ଇଣ୍ଡିଆରେ ହିଁ ବିଜୟ ହେବ। କ'ଣ କହିବେ ଆପଣ ନିଜେ ଗୋଟେ?
ଇଣ୍ଡିଆର କେମିତି ବିଜୟ ହଉ, ଇଣ୍ଡିଆ କେମିତି ଫାଇନାଲ ଜିତୁ, ଆମ ସମସ୍ତଙ୍କର ବିଶ୍ୱାସ। ଇଣ୍ଡିଆ ଲୋକମାନଙ୍କର ଗର୍ବ, ଇଣ୍ଡିଆ ୱାର୍ଲଡ କପ୍ ଆଣୁ।
ଇଣ୍ଡିଆ ୱାର୍ଲଡ କପ୍ ଆଣୁ। ନିଶ୍ଚିତ। ଆପଣ
ଇଣ୍ଡିଆ ୱାର୍ଲଡ କପ୍ ଆଣିବା ନିହାତି ଦରକାର।
ଆପଣ କେତେ ଖୁସି ନିଜେ ବାଣ ଫୁଟଉଥିଲେ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ବର୍ତ୍ତମାନ ବହୁତ।
ମୁଁ ବି ବହୁତ ଖୁସି ଅଛି। ମୁଁ ଜାଣିଛି ଯେ ଇଣ୍ଡିଆ ଗ୍ୟାରେଣ୍ଟି ଜିତିବ।
ହଁ, କ'ଣ କହିବେ? ପ୍ରଥମ 6 ଓଭର କହିବା 2ଟା ୱିକେଟ୍ ପଳେଇଥିଲା।
ଆମେ ଟିକେ ୱିକନେସ୍ ହେଇଥିଲୁ, ମାତ୍ର ଆମେ ଜାଣିଛୁ ଯେ ଭରସା ଥିଲା ଇଣ୍ଡିଆ।
ବିଶ୍ୱାସ ଥିଲା ଇଣ୍ଡିଆ ଉପରେ ଆମର।
ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ କଥା, ଯେତେବେଳେ 6 ଓଭର କହିବା 2 ୱିକେଟ୍ ପତନ ଘଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା ଏବଂ ବିଶେଷ କରି ସଞ୍ଜୁ ସାମସନ୍ କହିବା ଯାହାକୁ ଅଧିକ ସୁଯୋଗ ମିଳୁଥିଲା ଏବଂ କହିପାରିବା ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ତା ସୁଯୋଗର ଉପଯୋଗ କରିଛନ୍ତି ଏବଂ କହିପାରିବା ସେ 17 ବଜେ ହେଇପାରନ୍ତି, କିନ୍ତୁ ଇଣ୍ଡିଆକୁ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ବିଲକୁଲ ସରୋଜ, ଯେ ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ପହଞ୍ଚି ସାରିଛି ଏବଂ ସବୁଠୁ ଚମତ୍କାର ଥିଲା 50 ବଲରୁ 97 ରନ୍ର ଇନିଂସ। 3 ରନ୍, ଯଦି ଆଉ ଟିକେ ବି କିଛି ରନ୍ ଅଧିକ ଥାଆନ୍ତା ହୁଏତ ସଞ୍ଜୁ ସାମସନଙ୍କ ବ୍ୟାଟ୍ ଉପରକୁ ଉଠିଥାନ୍ତା। ଶତକ କରିବା ପରେ 3 ରନ୍ ପାଇଁ ଶତକରୁ ସେ ବଞ୍ଚିତ ହୋଇଛନ୍ତି। ଆଉ ନଥିଲା, ବିଜୟ ସରିଯାଇଥିଲା। ଏବଂ ପୁରା ଯେମିତି ବହୁତ ସୁନ୍ଦର ସୁନ୍ଦର କଥା ଯେ ସଞ୍ଜୁ ରହିଲେ ସଞ୍ଜ ପର୍ଯ୍ୟନ୍ତ ଏବଂ ଅତି ଚମତ୍କାର ଢଙ୍ଗରେ ଭାରତକୁ ଏ ବିଜୟ ଭେଟି ଦେଲେ। ସେମିଫାଇନାଲରେ ଭାରତ ବର୍ତ୍ତମାନ ପହଞ୍ଚି ସାରିଛି। ସେମିଫାଇନାଲରେ ଭାରତର ମୁକାବିଲା ଇଂଲଣ୍ଡ ସହିତ ହେବ। ଅପେକ୍ଷା ରହିଲା ସେମିଫାଇନାଲକୁ। ଏ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଚଳିତ ଥର ଟ୍ରଫି ହାସଲ କରୁଛି ନା ନାହିଁ? ଆଜି ଏକ ବଡ଼ ମ୍ୟାଚ୍ ଥିଲା, କାରଣ ୱେଷ୍ଟଇଣ୍ଡିଜ ମଧ୍ୟ ସମସ୍ତଙ୍କୁ ଚମକେଇ ଦେଲା ଭଳି ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ କରୁଥିଲା। ଟି20 ବିଶ୍ୱକପ୍ର ଇଏ ବଡ଼ ମ୍ୟାଚ୍ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଏବଂ ଶେଷରେ ଭାରତ ବିଜୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ପ୍ରାଥମିକ ପ୍ରତିକ୍ରିୟା ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର?
ଚମତ୍କାର ବିଜୟ। ଫାଇନାଲ ଆଡ଼କୁ ଯିବା ପାଇଁ ଆଉ ପଦେ ଅଗ୍ରସର ଆମେ ହେଇଛେ। ସେମିଫାଇନାଲ ପାଇଁ ବା ବମ୍ବେରେ ଖେଳିବା ପାଇଁ ଆମେ ଟିକଟ ହାସଲ କରିଛେ। ତ ଆଜି ଦଳ ଚାମ୍ପିୟନ ଭଳି ଖେଳିଥିଲେ। ଡିଫେଣ୍ଡିଂ ଚାମ୍ପିୟନ ପୁଣି ଥରେ ଚାମ୍ପିୟନ ହେବ ତା ଆଜି ପୁଣି ପ୍ରମାଣ କରି ଦେଖାଇଛନ୍ତି ଭାରତୀୟ ଦଳ ଏବଂ ପୁରା ଦଳଗତ ରିପୋର୍ଟ ଥିଲା। ମୁଁ କହିବି ସଞ୍ଜୁ ସାମସନ୍ ଏକ ହିରୋଇକ୍ ନକ୍। ଆଜି ନୂଆ ହିରୋର ଉଭା ହୋଇଛନ୍ତି ସଞ୍ଜୁ ସାମସନ୍। ଏକଦା ଦଳରେ ନିଜର ସ୍ଥାନ ପାଇଁ ଷ୍ଟ୍ରଗଲ୍ କରୁଥିବା ସଞ୍ଜୁ ସାମସନ୍ ଆଜି ନାୟକ ଭାବରେ ଉଭା ହୋଇଛନ୍ତି।
ସାର୍, ମାନେ ଆଜି ମ୍ୟାଚ୍ ପରେ, ଆଜିର ଇନିଂସ ପରେ ସଞ୍ଜୁ ସାମସନ୍ ଆଉ ରହିଗଲେ ଏଖଣା ବର୍ତ୍ତମାନ କିଛି ବର୍ଷ ପର୍ଯ୍ୟନ୍ତ।
ଚିତ୍ତାକର୍ଷକ ଇନିଂସ, ଯେତେ ପ୍ରଶଂସା କଲେ କମ୍। ଗୋଟିଏ ପଟୁ ସ୍ଥିର କିନ୍ତୁ ଷ୍ଟ୍ରାଇକ୍ ରେଟ୍ ବେଶ ଉଚ୍ଚ। 50ଟି ବଲ୍ର ସମ୍ମୁଖୀନ ହୋଇ 12ଟି ଚୌକା ଏବଂ 4ଟି ଛକା ସହାୟତାରେ ବିଜୟର ମୁଣ୍ଡି ମାରିଥିଲେ ସେ। ଗୋଟିଏ ପଟେ ପ୍ରାଚୀର ସଦୃଶ ଠିଆ ହୋଇଥିଲେ ୱେଷ୍ଟଇଣ୍ଡିଜ ଏବଂ ଭାରତ ମଧ୍ୟରେ ଯେଉଁ ବିଜୟର ବ୍ୟବଧାନ ସୃଷ୍ଟି କରିଥିଲେ ସଞ୍ଜୁ ସାମସନ୍। ଆଉ ଯେତେ ପ୍ରଶଂସା କଲେ ମଧ୍ୟ ଆଜିର ତାଙ୍କର ଇନିଂସ କମ୍ ରହିବ। ଗୋଟେ ପଟେ ସେ ଆଦୌ ବିଚଳିତ ହୋଇନଥିଲେ କି କୌଣସି ସ୍ଲଗ୍ ସଟ୍ ଖେଳିବାକୁ ଯାଇନଥିଲେ। ଚିତ୍ତାକର୍ଷକ ବ୍ୟାଟିଂର ଏକ ଜ୍ୱଳନ୍ତ ନମୁନା।
ବିଲକୁଲ ସାର୍, ଆମେ ଆଜି ଫିଲ୍ଡିଂ ବହୁତ ପୋର କଲେ, ଅଭିଷେକ ଶର୍ମା ବହୁତ କ୍ୟାଚ୍ ଛାଡ଼ିଲେ। ସାର୍, ଆମେ ଟିକେ ଅଭିଷେକ ଶର୍ମାଙ୍କୁ ନେଇକି ଆଲୋଚନା କରିବା। ସାର୍, ଦେଖନ୍ତୁ, ଆରମ୍ଭରୁ ଅଭିଷେକ ଶର୍ମା ଫେଲ୍, ତାଙ୍କ ବ୍ୟାଟ୍ ଚାଲିଲାନି। ଇଶାନ କିଶାନ ମଧ୍ୟ ଫେଲ୍, ଅଧିନାୟକ ସୂର୍ଯ୍ୟକୁମାର ମଧ୍ୟ ସେତେ ଭଲ ପ୍ରଦର୍ଶନ କଲେନି, ତିଲକ ବର୍ମା କିଛିଟା ସାଥ ଦଉଥିଲେ। ଏ ଯୋଉ ଟପ୍ ଅର୍ଡର ଯଦି ଫେଲ୍ ମାରିବେ, ଆମେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ କେମିତି କ'ଣ ଖେଳିବା ସାର୍?
ନା, ଦେଖନ୍ତୁ, ତିଲକ ବର୍ମାଙ୍କର ବ୍ୟାଟିଂ ହିଁ ଆଜି ଯଦି ଆମେ ମ୍ୟାଚ୍ ଜିତି ପାରିଛେ, ତିଲକ ବର୍ମା ଚିତ୍ତାକର୍ଷକ ବ୍ୟାଟିଂ କରିଥିଲେ। ତାଙ୍କର ଯେଉଁ ସଂକ୍ଷିପ୍ତ ରହଣି 10ଟା ବଲ୍ ମଧ୍ୟରେ ସେ 27 ରନ୍ ସଂଗ୍ରହ କରିଥିଲେ, ସେଇଟା ହିଁ ଆମର ରନ୍ ପ୍ରବାହକୁ ଆଗକୁ ନେଇଥିଲା ଏବଂ ଗୋଟିଏ ପଟେ ଚିତ୍ତାକର୍ଷକ ବ୍ୟାଟିଂ ଜାରି ରଖିଥିଲେ ସଞ୍ଜୁ ସାମସନ୍, କାରଣ ଅପର ପାର୍ଶ୍ୱରେ ଅନ୍ୟମାନେ ଛୋଟ ଛୋଟ ଇନିଂସ ଖେଳିଥିଲେ ବି ରନ୍ ରେଟ୍ରେ କେତେବେଳେ ଆମେ ପଛେଇ ନଥିଲେ। ଯେଉଁ ରିକ୍ୱାର୍ଡ ରନ୍ ରେଟ୍ର ପାଖାପାଖି ଆମେ ଚାଲିଥିଲେ, ଯେଉଁଥିପାଇଁ କି ଆମକୁ ବିଜୟ ସହଜ ହୋଇପାରିଥିଲା।
ବିଲକୁଲ ସାର୍, ଅଭିଷେକ ଶର୍ମାଙ୍କୁ ନେଇକି କ'ଣ କହିବେ?
ନା, ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଆମର କ୍ୟାଚିଂ ବହୁତ ମାନେ ନିମ୍ନମାନର ଥିଲା। ଯେଉଁଭଳି ଭାବରେ ଏକ ଅତି ସହଜ ସାଧ୍ୟ କ୍ଲବ ସ୍ତରର କ୍ରିକେଟର ମାନେ ମଧ୍ୟ ଏଭଳି କ୍ୟାଚ୍ ହାତଛଡ଼ା କରିବେନି, ଯେଉଁଟାକି ଅଭିଷେକ ଶର୍ମା ପ୍ରଥମରୁ ହାତଛଡ଼ା କରିଥିଲେ। ଇଭିନ୍ ତିଲକ ବର୍ମା ବି ଯେଉଁ କ୍ୟାଚ୍ଟି ହାତଛଡ଼ା କରିଥିଲେ, ସେଇଟା ବି ବହୁତ ମୂଲ୍ୟ ଦେବାକୁ ପଡ଼ିଥିଲା। ଏବଂ ପ୍ରାରମ୍ଭରୁ ବରୁଣ ଚକ୍ରବର୍ତ୍ତୀ ଯେଉଁ ରନ୍ ଆଉଟ୍ ମିସ୍ କଲେ, ଦୁଇ ଜଣ ବ୍ୟାଟର ଗୋଟେ ପଟେ କିନ୍ତୁ ଆମେ ଅନ୍ୟ ପଟକୁ ଥ୍ରୋ କରିଥିଲେ। ଅପର ପାର୍ଶ୍ୱରେ ହେଟମାୟାର ଯେଉଁଭଳି କ୍ୟାଚ୍ ଧରିଥିଲେ, ସେଟା ଯେତେ ପ୍ରଶଂସା କଲେ କମ୍ ରହିବ।
ବିଲକୁଲ ସାର୍, ବୋଲିଂ ଟି20 ତ ସବୁବେଳେ କୁହାଯାଏ ବ୍ୟାଟ୍ସମ୍ୟାନଙ୍କର ଗେମ୍, କିନ୍ତୁ ବୋଲିଂରେ ମଧ୍ୟ ଯଦି ଚମତ୍କାର ପ୍ରଦର୍ଶନ କରୁଛନ୍ତି ତାହେଲେ ଆପଣଙ୍କର ପଲ୍ଲା ଭାରି ରହିବ। ଇଏ ଆଜି ଦେଖନ୍ତୁ ଆମ ବୋଲର ମାନେ ସେତେ ପ୍ରଭାବୀ ବୋଲିଂ କରିପାରିଲେ ନାହିଁ। ଆଉ ଟିକେ ପରିବର୍ତ୍ତନର ଆବଶ୍ୟକତା ରହିଛି କି ସାର୍ ସେମାନଙ୍କର ବୋଲିଂରେ, ସେମାନଙ୍କ ଲାଇନ୍ ଲେନ୍ଥରେ, ସେମାନଙ୍କ ଷ୍ଟ୍ରାଟେଜିରେ?
ନା, ଦେଖନ୍ତୁ, ଟି20ର କ୍ରିକେଟ ଯେମିତିକି ଗୋଟେ ଓଭରରେ ଅର୍ଶଦୀପ 24 ରନ୍ ବ୍ୟୟ କରିଥିଲେ, କିନ୍ତୁ ତାପର ଓଭରରେ ମାତ୍ର ସେ 8 ରନ୍ ବ୍ୟୟ କରିଥିଲେ। ତ କେଉଁଠି ନା କେଉଁଠି ଏଇ ଯେଉଁ ୱିକେଟ୍ ଥିଲା, ଏଠାରେ batter friendly wicket, even bounce till end, ପୁରା ଶେଷ ଓଭର 40 ଓଭର ଯାଏଁ ଯେଉଁ ଖେଳ ହେଲା, ସେଥିରେ ପୁରା ଓଭର ଯାଏଁ ୱିକେଟ୍ର ବିହେଭିୟର ବହୁତ ଭଲ ଥିଲା। ତେଣୁ ଏଭଳି ୱିକେଟ୍ ଯେଉଁଟାକି ଟି20 ପାଇଁ ଏ ପ୍ରସ୍ତୁତ ୱିକେଟ୍, ଏ ୱିକେଟ୍ରେ ରନ୍ ପଡ଼ିବ ହିଁ ପଡ଼ିବ। ତଥାପି ମୁଁ କହିବି ଆମ ବୋଲରମାନେ ଆଜି ଭଲ ବୋଲିଂ କରିଛନ୍ତି। କେବଳ ଅର୍ଶଦୀପଙ୍କର ସେଇ ଗୋଟେ ଓଭରକୁ ଛାଡ଼ିଲେ ପ୍ରାୟତଃ ବୋଲରମାନେ ଭଲ ବୋଲିଂ କରିଛନ୍ତି।
ବିଲକୁଲ ସାର୍। ପରବର୍ତ୍ତୀ ମ୍ୟାଚ୍ ଇଂଲଣ୍ଡ ସହିତ କେମିତି କ'ଣ ଷ୍ଟ୍ରାଟେଜି ସହିତ ଜଣେ କୋଚ୍ ହିସାବରେ ଆପଣ କହିବେ ଟିମ୍ ଇଣ୍ଡିଆକୁ ପଡ଼ିଆକୁ ଓହ୍ଲାଇବା ଦରକାର?
ନାଇଁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ପୁରା ବିଜୟ ଧାରାକୁ ଫେରିଛି। ଜିମ୍ବାୱେ ମ୍ୟାଚ୍ ପରେ ଆମର ଯେଉଁ ବ୍ୟାଟିଂ ରିସଫଲ୍ ହେଇଥିଲା, ସେଟା କାମ ଦେଇଛି। ସଞ୍ଜୁ ସାମସନକୁ ଆମେ ଇନକ୍ଲୁଡ଼ କରିଥିଲେ, ସେଥିରେ ସଂକ୍ଷିପ୍ତ ସ୍କୋର କରିଥିଲେ ମଧ୍ୟ ପାୱାର ପ୍ଲେରେ ସେ ତାଙ୍କର ଯେଉଁ ଉପଯୋଗିତା ଦେଖେଇଥିଲେ। ଆଉ ଆଜି ସେଇ ଇନିଂସ ଯୋଗୁଁ ହିଁ ଆଜି ସେ ମ୍ୟାଚ୍ ଖେଳିଥିଲେ ଏବଂ ଆଜି ନାୟକ ହେଇକି ଉଭା ହୋଇଛନ୍ତି। ସଞ୍ଜୁ ସାମସନ୍ ସବୁବେଳେ ଆଇପିଏଲ୍ରେ ଗୋଟେ ବଡ଼ ଖେଳାଳି, ଆଉ ଭାରତ ପାଇଁ ବିଶ୍ୱକପ୍ରେ ସେ ହିରୋ ହେଇକି ଉଭା ହୋଇଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ଆସେଟ୍ ହେଇକି ସେ ବାହାରିଛନ୍ତି ଆଉ ମ୍ୟାଚ୍ ୱିନର ଭାବରେ ସେ ଉଭା ହୋଇଛନ୍ତି। କାରଣ ଦେଖନ୍ତୁ, କମ୍ ବଲ୍ରେ ବି ରନ୍ କରିଛନ୍ତି, କିନ୍ତୁ କେଉଁଠି ବି ଲାଗୁନଥିଲା ସେ କେଉଁ ମାନେ ଅନୟୁଜୁଆଲ ସଟ୍ କି ପ୍ରି ଡିଟରମିନ୍ ସଟ୍ ଖେଳିବାର। ଚିତ୍ତାକର୍ଷକ ବ୍ୟାଟିଂ କରିଥିଲେ। ୱିକେଟ୍ରେ ରହି ମଧ୍ୟ ଜଣେ ଭଲ କ୍ରିକେଟ୍ ଖେଳିପାରିବ, ଟେକ୍ନିକାଲି ଭଲ ହେଇ ନିଖୁଣ କଳାତ୍ମକ ବ୍ୟାଟିଂ କରି ବି ଟି20ରେ ଆଭରେଜ 180 ଆଭୋଭ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି। ତ ମୁଁ କହିବି ଏଇଟା ହିଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍, କାରଣ ୱାର୍ଲଡ଼ କପ୍ ଆରମ୍ଭରୁ ଆମେ ସଞ୍ଜୁ ସାମସନକୁ ହିସାବରେ ନେଉନଥିଲେ। ଆମର ସେ ଟପ୍ ଅର୍ଡ଼ର ବ୍ୟାଟରରେ ସେ ଆସିଥିଲେ ଏବଂ ପ୍ରୁଭ୍ କରି ଦେଖିଛନ୍ତି। ତେଣୁ ଏଇ ଯେଉଁ ଇଣ୍ଡିଆ ଟିମ୍ ଅଛି, ପ୍ରତ୍ୟେକ ଜଣେ ଜଣେ ଖେଳାଳି ମ୍ୟାଚ୍ ୱିନର। ତେଣୁ ମୋତେ ଲାଗୁଛି ଯେତେ ଯେତେ ମ୍ୟାଚ୍ ପ୍ରୋଗ୍ରେସ୍ ହେଉଛି, ସେମିଫାଇନାଲରେ ଆହୁରି ବେଟର କ୍ରିକେଟ୍ ଆମେ ଖେଳିବା।
ଓକେ ସାର୍, ଡିଫେଣ୍ଡିଂ ଚାମ୍ପିୟନ ଆମେ, କ'ଣ ଲାଗୁଛି ସାର୍, ଏତେ ବଡ଼ ମ୍ୟାଚ୍ରେ ଆଜି ବିଜୟ ପରେ ସେମିଫାଇନାଲରେ ଇଂଲଣ୍ଡର ଆଗରେ ସାମ୍ନାରେ ରହିଛି, ଆମେ ଫାଇନାଲ ପହଞ୍ଚିବା ଏବଂ କପ୍ ଆମ ହାତରେ ଥିବ?
ଦେଖନ୍ତୁ, ଇଂଲଣ୍ଡକୁ ୱେଷ୍ଟଇଣ୍ଡିଜ ହରାଇଥିଲା ଲିଗ୍ ପର୍ଯ୍ୟାୟରେ। ତେଣୁ ଇଂଲଣ୍ଡକୁ ଆମେ ଇଭିନ୍ ଯେଉଁ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟୁ ଇଂଲଣ୍ଡ ଜିତିଲା, ଲାଗୁଥିଲା ନ୍ୟୁଜିଲାଣ୍ଡ ଜିତିବ। ତ ଆମେ ଘରୋଇ ଦର୍ଶକ ସମ୍ମୁଖରେ ପୁଣି ବମ୍ବେରେ ଖେଳିବା। ଆଉ ନର୍ମାଲି ବମ୍ବେରେ ଆମ ପ୍ଲେୟାର ମାନେ ଭଲ କ୍ରିକେଟ ଖେଳିଥାନ୍ତି। ଆଉ ଯେଉଁ ରେକର୍ଡ଼କୁ ଆମେ ଚେଞ୍ଜ କରିବାର ଅଛି, ନୂଆ ଇତିହାସ ସୃଷ୍ଟି କରିବାର ଅଛି ଯେ ଡିଫେଣ୍ଡିଂ ଚାମ୍ପିୟନ ଚାମ୍ପିୟନ ହୋଇନାହାନ୍ତି କି ଆୟୋଜକ ଚାମ୍ପିୟନ ହୋଇନାହାନ୍ତି, ସେଇଟା ଆମେ ଏଇଥର ସେଇ ଧାରାରେ ବ୍ରେକ୍ ଦେବା ଏବଂ ନୂଆ ଇତିହାସ ଭାରତ ସୃଷ୍ଟି କରିବ ଏବଂ ଇଂଲଣ୍ଡ ବିପକ୍ଷରେ ଭଲ ଖେଳି ଫାଇନାଲକୁ ନିଶ୍ଚିତ ଭାବରେ ଭାରତ ପ୍ରବେଶ କରିବ, ଏ ଆଶା ମୋର ରହିଛି।
ବିଲକୁଲ ସାର୍, ବିଲକୁଲ ସାର୍। କ୍ଷୀରୋଦ ବେହେରା ଥିଲେ ବରିଷ୍ଠ କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କ'ଣ ହେବ ଆଗକୁ ଏବଂ ଆଶା ତ ରହିଛି ଯେ ଭାରତ ବହୁତ ଚମତ୍କାର ପ୍ରଦର୍ଶନ କରିବ ସେମିଫାଇନାଲରେ ଏବଂ ଫାଇନାଲକୁ ଯିବ। ଫାଇନାଲରେ ମଧ୍ୟ ବହୁତ ଭଲ କ୍ରିକେଟ ଖେଳି ବିଜୟ ଲାଭ କରିବ, ଆମ କପ୍ ଆମ ନିକଟରେ ରହିବ। ସେମିଫାଇନାଲରେ ଭାରତ ବର୍ତ୍ତମାନ ପ୍ରବେଶ କରିଛି। ଏ ଆଜିର ବଡ଼ ମ୍ୟାଚ୍ ଥିଲା ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଏବଂ ଯାହାକୁ ନେଇକି ଅଧିକ ଚର୍ଚ୍ଚା ଥିଲା, ଯାହାକୁ ନେଇ ଏ ମ୍ୟାଚ୍କୁ ନେଇ ସମସ୍ତେ ଉତ୍ସାହିତ ଥିଲେ। କେବଳ ଭାରତର କ୍ରିକେଟ ପ୍ରେମୀ କିମ୍ବା ୱେଷ୍ଟଇଣ୍ଡିଜର କ୍ରିକେଟ ପ୍ରେମୀ ନୁହନ୍ତି, ଖାଲି ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ଏ ମ୍ୟାଚ୍ ଉପରେ ଥିଲା, କାରଣ ଇଏ ୱାନ୍ ଟାଇପ୍ ଅଫ୍ ଫାଇନାଲ, କାରଣ ଯିଏ ଜିତିବ ସିଏ ସେମିଫାଇନାଲକୁ ଯିବ। ଏଭଳି ଏକ ମାନେ ନିଷ୍ପତ୍ତି, ଏଭଳି ଏକ ସିଚୁଏସନ୍ ଆସିଯାଇଥିଲା, ଏଭଳି ଏକ ସ୍ତରକୁ ମ୍ୟାଚ୍ ଆସିଯାଇଥିଲା ଯେ ପଏଣ୍ଟ ହିସାବରେ ଏବଂ ଅନ୍ୟମାନେ ଦୁଇ ଦଳ ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏମାନେ ପହଞ୍ଚି ସାରିଥିଲେ। ଆଉ ଗୋଟିଏ ମାତ୍ର ଦଳ କିଏ ଯିବ, ଆଜିର ମ୍ୟାଚ୍ ଡିସାଇଡ୍ କରିଥାନ୍ତା ଯେ କିଏ ଯିବ ସେମିଫାଇନାଲକୁ ଏବଂ ଆଜିର ମ୍ୟାଚ୍ ଡିସାଇଡ୍ ହିଁ କରିଛି ଯେ ଭାରତ ହିଁ ଯାଉଛି ସେମିଫାଇନାଲ। ଭାରତ ସେମିଫାଇନାଲରେ ଖେଳିବ। 196 ରନର ଟାର୍ଗେଟକୁ ସଞ୍ଜୁ ସାମସନଙ୍କର ବ୍ୟାଟ୍ 97 ରନ୍ ପର୍ଯ୍ୟନ୍ତ କଥା କହିଲା। ନିଜ ବ୍ୟାଟ୍ରୁ ସେ 57ଟି ରନ୍ ସଂଗ୍ରହ କଲେ। ଅନ୍ୟମାନେ ମିଶି 199 ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ ଟିମ୍ ଇଣ୍ଡିଆକୁ। 4ଟି ବଲ୍ ବାକି ଥିଲା, ତା ପୂର୍ବରୁ ଭାରତ ବିଜୟ ମୁକୁଟ ଆଜିର ମ୍ୟାଚ୍ର ପିନ୍ଧି ସାରିଛି। ସେମିରେ ବର୍ତ୍ତମାନ ଏ ବିଜୟ ମୁକୁଟ ସହିତ ଭାରତ ପ୍ରବେଶ କରିସାରିଛି। ଭାରତକୁ 196 ରନର ଟାର୍ଗେଟ ୱେଷ୍ଟଇଣ୍ଡିଜ ଦେଇଥିଲା ଏବଂ ଭାରତ ଗୋଟେ ବଡ଼ ବିଜୟ ହାସଲ କରିଛି। କ୍ଷୀରୋଦ ବେହେରା ଆମ ସହିତ ଲଗାତାର ଭାବେ ରହିଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। ସାର୍, ଇଏ ଆଉ ଗୋଟେ ପ୍ରଶ୍ନ ଏହା ଯେ ଏଇଥିପାଇଁ ଏ ପ୍ରଶ୍ନଟି ପଚାରିବା ପାଇଁ ଚାହୁଁଛି, କାରଣ ଆଗକୁ ଆଉ ଦୁଇଟି ବଡ଼ ମ୍ୟାଚ୍ ରହିଲା, ଆମକୁ ଯଦି କପ୍ ଆମ ନିକଟରେ ରଖିବାକୁ ପଡ଼ିବ। ସଞ୍ଜୁ ସାମସନ୍ ଯଦି ବାଇଚାନ୍ସ ତାଙ୍କ ୱିକେଟର ପତନ ଘଟିଥାନ୍ତା, ତାହେଲେ ତ ସରିଥାନ୍ତା ସାର୍।
ଦେଖନ୍ତୁ, ମାନେ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ତେଣୁ ଆମେ ହୁଏତ ଯଦି ପୂର୍ବରୁ ଆମେ କ୍ୟାଚ୍ ଗୁଡ଼ିକ ଧରିଥାନ୍ତେ କି ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଆଉଟ୍ ହୋଇନଥାନ୍ତେ, ତ ଏସବୁ if and ବଟ୍ର ଖେଳ। ଆଉ ଦୁବେ ମଧ୍ୟ ରହିଥିଲେ, ସିଏ ବି ଉପଯୋଗୀ ବ୍ୟାଟିଂ କରିଥିଲେ, ଆସୁ ଆସୁ ସେ ଚୌକା ମାରିଥିଲେ। ତେଣୁ ଭାରତର ବ୍ୟାଟିଂ ଅର୍ଡ଼ର ଲମ୍ବା ରହିଛି। ଆଜି ମଧ୍ୟ ଆମେ ପ୍ରାରମ୍ଭରୁ ଆଲୋଚନା କଲାବେଳେ କହିଥିଲେ, ଆମେ ଯଦି ଟସ୍ ଜିଣୁଛେ ଚେଜ୍ କରିବା ଏବଂ ଚେଜ୍ କରିକି ଭାରତ ଦେଖେଇଛି ତା ଶକ୍ତି ଆଉ ତା ପରାକାଷ୍ଠା ବ୍ୟାଟିଂର ଆଜି ଦେଖେଇଛି।
ବିଲକୁଲ, ସେମିଫାଇନାଲରେ ଭାରତ ପହଞ୍ଚି ସାରିଛି। କ୍ଷୀରୋଦ ସାର୍ ଯେଭଳି କହୁଥିଲେ ଯେ ବହୁତ ବଢ଼ିଆ ସାର୍, ଇଶାନ କିଶନଙ୍କ ସ୍ଥାନରେ ଆମେ ସଞ୍ଜୁ ସାମସନକୁ ଓପନ୍ କରାଇଲେ, 3 ନମ୍ବରକୁ ସେ ଆସୁଛନ୍ତି, ତ ଏଥିରେ ବୋଧ ହୁଏ ଆଗକୁ କିଛି ପରିବର୍ତ୍ତନ ହେଇ ନପାରେ। ଅଭିଷେକ ଶର୍ମା ତ ରହିବେ ଦଳରେ, ଏତେ ଖରାପ ଫର୍ମ ଦେଇ ଯାଉଛନ୍ତି ସେ, ସଞ୍ଜୁ ସାମସନ୍ ହିଁ ତାଙ୍କ ସହିତ ଓପନ୍ କରିବେ ଏବଂ ଇଶାନ କିଶନ 3 ନମ୍ବରରେ ହିଁ ଖେଳିବେ।
ନା, ଦେଖନ୍ତୁ, ଇଶାନ କିଶାନ ବି ଆଜି ଭଲ ବ୍ୟାଟିଂ କରୁଥିଲେ। ସେଇ ବଲ୍ଟା ସେ ଯେତିକି ବ୍ୟାକଫୁଟକୁ ଯିବା କଥା କମ୍ରେ ଇଏ କରିଥିଲେ, ତେଣୁ ଠିକ୍ ସେ କନେକ୍ଟ ହେଇନଥିଲା। ଆଉ ହ୍ୱେଟମାର ଯେମିତି ବ୍ରିଲିଆଣ୍ଟ କ୍ୟାଚ୍ ସବୁ ଆଜି ଧରିଛନ୍ତି, ଯେତେ ପ୍ରଶଂସା କଲେ କମ୍ ରହିବ। ଆଉ ଆମର କ୍ୟାଚିଂ ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ଆମେ କ୍ୟାଚ୍ ଡ୍ରପ୍ କରୁଛେ, ଗୋଟେ ଟାଇମ୍ରେ ଲାଗୁଥିଲା ୱେଷ୍ଟଇଣ୍ଡିଜକୁ ଆମେ କମ୍ ରନ୍ରେ ଅଟକାଇ ପାରିବା, କିନ୍ତୁ କ୍ୟାଚିଂ ହିଁ ଆମକୁ ଆମର ଦୁର୍ବଳତା ଆଜି ପୁଣି ଥରେ ସେଟା ପଦାରେ ପଡ଼ିଛି। ନହେଲେ ହୁଏତ ଆମକୁ ଆହୁରି କମ୍ ରନ୍ ଚେଜ୍ କରିବାକୁ ପଡ଼ିଥାନ୍ତା। ଯାହା ବି ହେଉ, ଅଧିକା ରନ୍ ହେଲା। ସଞ୍ଜୁ ସାମସନଙ୍କ ବ୍ୟାଟ୍ରେ ଏକ ଦର୍ଶନୀୟ ଇନିଂସ ଆମକୁ ଦେଖିବାକୁ ମିଳିଲା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏତେ ରାତିରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିବାରୁ। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଥିଲେ ଏବଂ ସାର୍ ଯେଭଳି ରଖୁଥିଲେ ଯେ ଲେଫ୍ଟ ରାଇଟ୍ କମ୍ବିନେସନ୍ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ୍ ଚାଲିଛି, ଇଶାନ କିଶନ ମଧ୍ୟ ଓପନ୍ କରୁଛନ୍ତି, ଚମତ୍କାର ବ୍ୟାଟିଂ ମଧ୍ୟ ତାଙ୍କର ଆମେ ଦେଖିଛୁ ଚଳିତ ବିଶ୍ୱକପ୍ରେ, ଭଲ ଷ୍ଟାର୍ଟ ସେ ମଧ୍ୟ ଦେଉଛନ୍ତି, ସେ ବି ଲେଫ୍ଟି। ହୁଏତ ସଞ୍ଜୁ ସାମସନଙ୍କର ଏତେ ବଡ଼ ଇନିଂସ ଅଭିଷେକ ଶର୍ମାଙ୍କୁ ଆଗକୁ ଅଡ଼ୁଆରେ ପକାଇ ପାରେ କି? ପବନ ଅଗ୍ରୱାଲ ଆମ ସହିତ ରହିଛନ୍ତି, ପୂର୍ବ କ୍ରିକେଟର। ସାର୍, ସଞ୍ଜୁ ସାମସନ୍ ତ ଚମତ୍କାର ଖେଳିଲେ, ସେ ବିଷୟରେ ଆଲୋଚନା କରିବେ, କିନ୍ତୁ ସାର୍ ଅଭିଷେକ ଶର୍ମା ଏତେ ଖରାପ ଫର୍ମରେ ରହିଛନ୍ତି ଯେ ସଞ୍ଜୁ ସାମସନଙ୍କର ଏ ଗୋଟେ ବଡ଼ ଇନିଂସ ତାଙ୍କ ଅଭିଷେକ ଶର୍ମାଙ୍କର ସ୍ଥାନକୁ ଟଳମଳ କରିପାରେ କି?
ନାଇଁ, ମତେ ଲାଗୁନି ଆଉ ଏ ଟୁର୍ଣ୍ଣାମେଣ୍ଟରେ ଆଗ ପଛ କିଛି କରିବେ। ଏଇ ଯୋଉ କମ୍ବିନେସନକୁ ରଖିବେ, ଲେଫ୍ଟ ରାଇଟ୍ କମ୍ବିନେସନକୁ ରଖିବେ, କାହିଁକି ଏଇଟା ଦିଟା ଯାକ ମ୍ୟାଚ ରେଜଲ୍ଟ ଭଲ ଦେଇଛି।
ଭଲ ଓପନିଂ ପାର୍ଟନରସିପ୍ ମଧ୍ୟ ହଉଛି, ତ ଏଇଟା ମଧ୍ୟ ଡିଷ୍ଟର୍ବ କରିବେନି। କିନ୍ତୁ ଅଭିଷେକ ଶର୍ମାକୁ ନିଶ୍ଚୟ ଆମକୁ ଆମେ ସମସ୍ତଙ୍କ ଆଶା ଅଛି ଗୋଟେ ଭଲ ସ୍କୋର ପାଇଁ ଆଉ ଭଲ ଫିଲ୍ଡିଂ ପାଇଁ। ଆଜିକା ମ୍ୟାଚ୍ ବି ଦେଖିଲେ ଦିଟା କ୍ୟାଚ୍ ଡ୍ରପ୍ କଲେ। ଏଇସବୁ ଜାଗାରେ ଆଉ କ୍ୟାଚ୍ ଡ୍ରପ୍ କଲେ କି ଫିଲ୍ଡିଂ ମିଷ୍ଟେକ୍ କଲେ ତାକୁ କମ୍ ବ୍ୟାକ୍ କରିବାକୁ ଟିମ୍କୁ ବହୁତ ଡିଫିକଲ୍ଟ ହେଇଯିବ। ତ ନିଶ୍ଚୟ ଏଇ ପଏଣ୍ଟଟାକୁ ମତେ ଲାଗୁଛି ଅଭିଷେକ ଯଦି କଭର ଅପ୍ କରିବେ, ତାହେଲେ ଭାରତ ଟିମ୍କୁ ଟିକେ ଆଡଭାଣ୍ଟେଜ ହେବ।
ଆଜ୍ଞା ସାର୍, ଆଜି ମ୍ୟାଚ୍କୁ ନେଇ ମାନେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ସଞ୍ଜୁ ସାମସନକୁ ନେଇ?
ସୁପର, ଏକ୍ସଟ୍ରାଅର୍ଡିନାରୀ କ୍ରିକେଟିଂ ସଟ୍। କୌଣସି ସଟ୍ ବି ଏମିତି ଇଆଡ଼େ ମାନେ ଏମିତି ହେଇନି କି କନେକ୍ଟ ହେଇନି, ମିସକନେକ୍ଟ ହେଇଛି, ଏମିତି କିଛି ନାହିଁ। ଟୋଟାଲ ସଟ୍ ଗୁଡ଼ା ଯାହା ବି ଯେତେ ଡ୍ରାଇଭ୍ କରିଛନ୍ତି, ପୁଲ୍ କରିଛନ୍ତି, କଟ୍ କରିଛନ୍ତି, ସବୁ ଯାକ କ୍ରିକେଟିଂ ସଟ୍ ଅଛି। କୌଣସି ରିସ୍କ ନେଲେନି। ତେଣୁ ଏଇଟା ଗୋଟେ ନିହାତି ଗୋଟେ ବହୁତ ବଡ ଜିନିଷଟା। ବହୁତ ଜାଗାରେ ଆମେ ହଉଛୁ କି ଏ ବଲଟା ଇଆଡ଼େ ଯାଉଛି, ସିଆଡ଼େ ମାରିଦେଲେ ଚାର ହେଇଗଲା, ନିକ୍ ହେଇଗଲା, ସେମିତି ଦେଖିବାକୁ ମିଳିଲାନି। ପୁରା କ୍ରିକେଟିଂ ସଟ୍ ଖେଳିଲେ, କୌଣସି ରିସ୍କ ନେଲେନି, କୌଣସି ରିସ୍କ ଅପୋନେଣ୍ଟ ଟିମକୁ କୌଣସି ଜାଗା ଦେଲେନି, ୱିକ୍ ପଏଣ୍ଟ ଦେଲେନି କି ଯୋଉଠି ତାକୁ ଟ୍ରାପ୍ କରିପାରିବେ। ତ ଏଇଟା super inning, one of the best inning Sanju ସାମସନର ମୁଁ କହିବି ଏଇଟା।
ସାର୍, ଯେ ଯେଉଁ ମଝିରେ ଯେଉଁ ଚର୍ଚ୍ଚା ଥିଲା ସଞ୍ଜୁ ସାମସନକୁ ନେଇ, ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁନି, ବିଭିନ୍ନ ଚର୍ଚ୍ଚା, ବଡ଼ ଇନିଂସ ସେ ଗୋଟେ ଖେଳି ପାରୁନାହାନ୍ତି। ଆଜିର ମ୍ୟାଚ୍ ପରେ ତ ଏସବୁର ଅବସାନ ଘଟିଲା ଏବଂ ସେ ଦଳରେ ରହିବେ କି ନାହିଁ, ସେ ସଂଘର୍ଷ କରୁଥିଲେ ଦଳରେ ରହିବା ପାଇଁ, ପ୍ରଥମରୁ ସେ ବସୁଥିଲେ ମାନେ ଏକ୍ସଟ୍ରା ପ୍ଲେୟାର ହିସାବରେ। ଏବେ ଆଉ ଆଗକୁ ବୋଧହୁଏ ସେ ଆଉ ରହିବେନି, ପୁରା ଦଳରେ 11ରେ ହିଁ ଖେଳି ଚାଲିବେ।
ମୋଷ୍ଟ ଡିପେଣ୍ଡେଣ୍ଟ ପ୍ଲେୟାର ହେଇଗଲାଣି, ୱିକେଟ କିପିଂ ବି କରୁଛନ୍ତି। ଆଉ ଆଜିକା ଇନିଂସ ଦେଖନ୍ତୁ, ଅପକମିଂ ଦିଟା ତିନିଟା ଇନିଂସ 24, 28 ଯାହା ବି ରନ୍ କରିଛନ୍ତି, କିନ୍ତୁ ସେଇଟା ବହୁତ ସେନ୍ସିବଲ ଇନିଂସ ଗୁଡ଼ା ଖେଳିଛନ୍ତି ଆଉ ଗୋଟେ ଭଲ ପାର୍ଟନରସିପ ବିଲ୍ଡ କରିଛନ୍ତି। ତ ମତେ ଲାଗୁଛି ଅବିକା ପରମାନେଣ୍ଟ ମେମ୍ବର ଅଛି ଭାରତ ଟିମର ଇଏ।
ଆଜ୍ଞା ସାର୍, ଆମେ ବୋଲିଂରେ ସେମିଫାଇନାଲ ଆଉ ଫାଇନାଲ ଦୁଇଟି ମ୍ୟାଚ୍ ଆମେ ତ ମୁଁ ତ ଆଶା କରୁଛୁ, ଅନ୍ୟମାନେ ତ ଆଶା କରୁଛନ୍ତି ଆମେ ଫାଇନାଲ ଖେଳିବୁ, ଟ୍ରଫି ବି ଜିତିବୁ। କିନ୍ତୁ ସାର୍, ଆଗରେ ଇଂଲଣ୍ଡ, ବୋଲିଂରେ ଆମେ ସେତେ କମାଲ କରିପାରୁନାହେଁ, ଇଏ ଗୋଟେ ବଡ଼ ଲାକୁନା ରହିବ କି ଆମ ପାଇଁ?
ହଁ, ନିଶ୍ଚୟ। ମତେ ଲାଗୁଛି ଆହୁରି ଟିକେ ଗୋଟେ ବେଟର ହେଲେ ଭଲ ହୁଅନ୍ତା। ଆଜି ୱେଷ୍ଟଇଣ୍ଡିଜ ସାଙ୍ଗରେ ଆମେ ଏକ୍ସପୋଜ ହେଇଗଲୁ, ଆମେ 195 ରନ୍ କରିପାରିଲେ। ଆଉ ତେଣୁ ପ୍ରଥମ ବ୍ୟାଟିଂ ତାକୁ ଟସ୍ ଜିତିଲା ପରେ ତାକୁ ବ୍ୟାଟିଂ ଦେଲା ପରେ ତ ଇଭେନ୍ ଇଂଲଣ୍ଡ ଟିମରେ ଜସ୍ ବଟଲର ଏମିତି ଭଲ ଭଲ ପ୍ଲେୟାର ଅଛନ୍ତି, ବ୍ରୁକ୍ ଅଛି ଭଲ ପ୍ଲେୟାର ଯିଏ ସେଞ୍ଚୁରୀ ମାରିଥିଲେ, ତ ତାଙ୍କୁ କେମିତି ହ୍ୟାଣ୍ଡେଲ କରିବେ ନିହାତି ଦରକାର। ଆଜିକା ମ୍ୟାଚ୍ ଯଦି ଆମେ ଦେଖିବୁ, ଜସପ୍ରୀତ ବୁମରା ଆଉ ଅକ୍ଷର ପଟେଲ ବୋଲିଂଟା ସୁପର ଥିଲା, କିନ୍ତୁ ବାକି ଟିକେ ସମସ୍ତେ ଟିକେ ଟିକେ ଭଲନରେବଲ ଥିଲେ। ତ ସେ ପଏଣ୍ଟଟା ବି ଆମକୁ ଦେଖିବାକୁ ପଡିବ। ପର୍ଟିକୁଲାରଲି ମୁଁ ଏହା କହିବି ଯୋଉ ପର୍ଟିକୁଲାର ପେସ୍ ବୋଲର ଅଛି ଅକ୍ଷଦୀପକୁ ଆଉ ଟିକେ ଆମକୁ ୟର୍କର ଉପରେ ବେଶୀ ଫୋକସ କରିବାକୁ ପଡିବ, because ସେ ଗୋଟେ ଡେଲିଭରି ଯୋଉଟା କି ସ୍କୋର କରିବାକୁ ବ୍ୟାଟ୍ସମ୍ୟାନକୁ ଡିଫିକଲ୍ଟିଜ ହୁଏ। ତ ମତେ ଲାଗୁଛି ନେକ୍ସଟ ମ୍ୟାଚ୍ ମତେ ଲାଗୁଛି ମାନେ ତା ଉପରେ ନିଶ୍ଚୟ କିଛି ନା କିଛି ଧ୍ୟାନ ଦେବେ।
ସାର୍, ଟପ୍ ଅର୍ଡରକୁ ନେଇକି କ'ଣ କହିବେ? ଆମେ କେବଳ ସଞ୍ଜୁ ସାର୍ ଦେଖନ୍ତୁ, ଆଜି ସଞ୍ଜୁ ସାମସନଙ୍କର ୱିକେଟ୍ ଯଦି ପତନ ଘଟିଥାନ୍ତା, ସେ ଯଦି ଜଲ୍ଦି ଆଉଟ୍ ହେଇଯାଇଥାନ୍ତେ, ତାହେଲେ ତ ଖେଳ ସରିଥିଲା।
ନା, ନିଶ୍ଚୟ ବହୁତ ଡିଫିକଲ୍ଟିଜ ହେଇଥାନ୍ତା ଆପଣଙ୍କୁ ବ୍ୟାକଅପ୍ କରିବା ପାଇଁ। ଅଫକୋର୍ସ ଆମ ପାଖେ ଆମେ କହିପାରିବୁ ଅକ୍ଷର ପଟେଲ ଇଏ ସେ ଅଛି, କିନ୍ତୁ ଏତେ ବଡ ଇନିଂସ ଅକ୍ଷର ପଟେଲ ମତେ ଡାଉଟ୍ ଲାଗୁଛି, ପର୍ଟିକୁଲାରଲି ଏତେ ଯେତେବେଳେ ଟେନସନ ମ୍ୟାଚ୍ ହୁଏ ସେ ଜାଗାରେ ମତେ ଲାଗୁନି ଗୋଟେ 80-90 ରନ୍ କଲା ବେଳେ ଅକ୍ଷର ପଟେଲ ଅଛି। ହଁ, 20-30 ରନ୍ କରିପାରିବେ, କିନ୍ତୁ ଗୋଟେ ଏତେ ମ୍ୟାଚ୍ ୱିନିଂ ରନ୍ ଡିଫିକଲ୍ଟିଜ ଅଛି। ତ ନିଶ୍ଚୟ ମତେ ଏହା କହିବି ଆଜିକା ମ୍ୟାଚଟା ଟୋଟାଲ ଡେଡିକେଟେଡ ଅଛି ସଞ୍ଜୁ ସାମସନର ଇନିଂସଟା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ, ଏତେ ରାତିରେ ଆମକୁ ସମୟ ଦେଇଥିବାରୁ। ଆମ ସହିତ ପବନ ଅଗ୍ରୱାଲ ଥିଲେ, ପୂର୍ବତନ କ୍ରିକେଟର, ଏବଂ ସହିତ ଅଗ୍ରୱାଲ ଯେଭଳି ଆଲୋଚନା କରୁଥିଲେ ଯେ ଆମର ୱେଷ୍ଟଇଣ୍ଡିଜ ଆମ ଆଗରେ 195 ରନ୍ କରିବା, ସ୍କୋର କରିବା ଆମର ଗୋଟେ ଡିମେରିଟ୍ସ ବୋଲରଙ୍କୁ ନେଇ କ'ଣ ରହିଛି ତା ପଦାରେ ପକେଇଛି। ଇଂଲଣ୍ଡ ଏ ଷ୍ଟ୍ରାଟେଜି ସହିତ ମଧ୍ୟ ପଡ଼ିଆକୁ ଓହ୍ଲେଇପାରେ, କ'ଣ କରାଯିବ ଆଗକୁ ତାହା ତ ଅପେକ୍ଷା ରହିଛି ଯେ ସେମିଫାଇନାଲରେ ଇଂଲଣ୍ଡକୁ କିଭଳି ଭାରତ ସାମ୍ନା କରୁଛି। ଗୋଟିଏ କଥା ଏହା, ମୁମ୍ବାଇରେ ମ୍ୟାଚ୍ ହେବ, ମୁମ୍ବାଇ ଟିକଟ ମିଳିସାରିଛି ବର୍ତ୍ତମାନ ଆଜିର ମ୍ୟାଚ୍ ବିଜୟ ପରେ। ପୁରା ମୁମ୍ବାଇରେ କ୍ରିକେଟ ମାନେ ୱାଙ୍ଖଡ଼େ ଭର୍ତ୍ତି ରହିବ ଷ୍ଟାଡିୟମ, ଏବଂ ଷ୍ଟାଡିୟମରେ ଯେତେବେଳେ ଭର୍ତ୍ତି ରହିବ କେବଳ ଭାରତୀୟମାନଙ୍କର ଉତ୍ସାହ ଘରୋଇ ଦଳ ପାଇଁ ରହିବ। କିନ୍ତୁ ଇଂଲଣ୍ଡ ଅତି ଚମତ୍କାର କ୍ରିକେଟ ଖେଳେ, ଇଂଲଣ୍ଡ ବହୁତ ସୁନ୍ଦର ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିସାରିଛି, ତ ସେ ମ୍ୟାଚ୍ ମଧ୍ୟ ରୋମାଞ୍ଚକର ହେବ। କିନ୍ତୁ ଆଜିର ମ୍ୟାଚ୍କୁ ନେଇ ବେଶୀ ଚର୍ଚ୍ଚା ଯେ ଏତେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସଞ୍ଜୁ ସାମସନ୍ ଏତେ ଚମତ୍କାର ବ୍ୟାଟିଂ କଲେ ଏବଂ ତାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଆରମ୍ଭ ହେଲା, ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ସେ ନିଜର ବ୍ୟକ୍ତିଗତ ସ୍କୋର 97 ରନ୍ କରିବା ସହିତ ଭାରତକୁ ଏ ବଡ଼ ବିଜୟ ଦେଇଛନ୍ତି। ଶେଷ ବଲ୍ ଚୌକା ସହିତ ଭାରତ 199 ରନ୍ରେ ପହଞ୍ଚି ଯାଇଛି। ଏ ବିଜୟ ସହିତ ଭାରତ ବର୍ତ୍ତମାନ ସେମିଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ ଏବଂ ଭାରତ କ'ଣ ନୂଆ ଷ୍ଟ୍ରାଟେଜି ସହିତ ଆସୁଛି ନା ସେ ପୁରୁଣା ଟିମ୍ ସହିତ ଖେଳୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।